ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଲେକ୍ଟର ଅଫିସରେ ବହୁତ ଭଲ ସରକାରୀ ନିଯୁକ୍ତିଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଯଦି ଆମେ ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା, ତେବେ ସେ ଦଶମ ପାସ୍ କରିଥିବେ କିମ୍ବା +2 କରିଥିଲେ ମଧ୍ୟ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଏଥିରେ ଦେଖନ୍ତୁ, ସାଲେରୀ ମଧ୍ୟ ବହୁତ ଭଲ ରହୁଛି। 19,000 ଆପଣଙ୍କୁ ପ୍ଲସ୍ ମିଳିବ, ଯାହାକି ପର୍ ମନ୍ଥ ସାଲେରୀ ରହୁଛି। ତେବେ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, Office of the District Judge, Dhenkanal, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟଟି ହୋଇଛି। ସେହିପରି ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ କହିବା, ତେବେ ଡ୍ରାଇଭର ପଦବୀ ପାଇଁ ନିଯୁକ୍ତିଟା ରହୁଛି। ଦେନ୍ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ଆମେ କହିବା, ତେବେ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆବେଦନ କରିପାରିବେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ କେବଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜଜ୍ ଅଫିସରେ ଆପଣଙ୍କୁ ନିଯୁକ୍ତିଟା ରହୁଛି। ଠିକ୍ ଅଛି, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଯଦି ଆମେ କହିବା, ତେବେ ଅଫଲାଇନ୍ ଯୋଗେ ସମସ୍ତେ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେଣୁକରି ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଏ ଜବ୍ସଟିକୁ ସମସ୍ତେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଏହାର ସାଲେରୀ ବା ଦରମା କଥା ଯଦି ଆମେ କହିବା, ତେବେ 19,900ରୁ ଆପଣଙ୍କୁ ଷ୍ଟାର୍ଟିଂ ରହିବ, ତାହା ପୁଣି 63,200 ମଧ୍ୟରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ତେବେ ଏହାର ମିନିମମ୍ ସାଲେରୀଟା ରହୁଛି 19,900 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ କି ଯେମିତିକି ପ୍ରଥମରେ ରହୁଛି ରିଟିନ୍ ଏକ୍ଜାମିନେସନ୍ ରହିବ, ଯାହାକି 25 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ସେକେଣ୍ଡରେ ରହୁଛି ଏହାର ଟ୍ରେଡ୍ ଟେଷ୍ଟ ରହିବ, ଯାହାକି ସେହିପରି 25 ମାର୍କ ହିଁ ଆଟେଣ୍ଡ କରିବା ପାଇଁ ପଡ଼ିବ। ମୋଟ ଉପରେ 50 ମାର୍କ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଜବ୍ସଟିକୁ ଆବେଦନ କରିବେ, ତେବେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ସେ ଆଡ୍ରେସଟି କ'ଣ ରହୁଛି। ତେବେ ଦେଖନ୍ତୁ, ସେ ଆଡ୍ରେସଟି ରହୁଛି Office of the District Judge, Dhenkanal. ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ସମସ୍ତଙ୍କୁ ଏହି ଆଡ୍ରେସ୍ ଯୋଗେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଡକ୍ୟୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 15 ଅକ୍ଟୋବର 2020 ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେଣୁକରି ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ରହିବେ ଜବ୍ସଟିକୁ ଆବେଦନ କରିବା ପାଇଁ, ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି candidate should have passed higher secondary school. ଦେଖନ୍ତୁ, ଯାହାକି ଆପଣ 10th ହେଉ କିମ୍ବା +2 କରିଥିବେ, 10th +2 କରିଥିବେ, ତା ସହିତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ, ଯାହାକି ଲାଇଟ୍ ମୋଟର ଭେହିକିଲ୍ସର ଥିବାର ଦରକାର। ଠିକ୍ ଅଛି, ଯେମିତିକି ଡ୍ରାଇଭର ପଦବୀ ପାଇଁ ଭେକେନ୍ସିଟା ରହୁଛି, ତେଣୁକରି ଆପଣ ଦଶମ ହେଉ କିମ୍ବା +2 ପାସ୍ କରିଥିବେ, ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଜରୁରୀ, ତେବେ ଏ ଜବ୍ସଟିକୁ କ୍ୱାଲିଫାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ସମସ୍ତଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ଏଇ କ୍ୱାଲିଫିକେସନ୍ଟା ନାହିଁ, ତେବେ ହୁଏତ ଆପଣଙ୍କ କେଉଁ ଫ୍ୟାମିଲି ରିଲେଟିଭ୍ସଙ୍କ ପାଖରେ ଏଇ କ୍ୱାଲିଫିକେସନ୍ଟା ଥିବ, ଯିଏକି ଦଶମ ପଢ଼ିଥିବେ ଏବଂ ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସଟା ଯଦି ଥିବ, ତେବେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ତେଣୁ ସେମାନଙ୍କୁ ଏ ଅପଡ଼େଟ୍ଟି ଜଣାଇଦେବେ, କାରଣ ଆପଣଙ୍କ ତରଫରୁ ସେ ମଧ୍ୟ ଏ ଅପଡ଼େଟ୍ଟି ପାଇପାରିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଜବ୍ସ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ କିମ୍ବା ଅଦର ଜବ୍ସର ରିଲେଟେଡ୍ କୌଣସି କୋଶ୍ଚିନ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। କିନ୍ତୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।